Good evening, students. ଆଜି ଆମେ ଷଷ୍ଠ ଶ୍ରେଣୀ ନୂଆ ସିଲାବସ୍ ଅନୁଯାୟୀ ଯେଉଁ ଇଂଲିଶ ବହି ଅଛି, ସେ ବହିଟିର ନାଁ କ'ଣ ନା ଜସ୍ମିନ୍। ତ ତାର ଆମେ ପାଠ ପଢ଼ିବା, ଫର୍ଷ୍ଟ ୟୁନିଟ୍ ପଢ଼ିବା। କ'ଣ ଫର୍ଷ୍ଟ ୟୁନିଟ୍ ଅଛି ଦେଖିବା। ଏଇଟା ହେଲା ୟୁନିଟ୍ 1। ୟୁନିଟ୍ 1ରେ ଅଛି ଫେବଲ୍ସ ଆଣ୍ଡ ଫୋକ୍ ଟେଲ୍ସ। ତ ପ୍ରଥମେ ଆମେ ଜାଣିବା ଫେବଲ୍ସ ମାନେ କ'ଣ ନା ଛୋଟ ଗପ ଯାହାକି ଆମକୁ ନୈତିକ ଶିକ୍ଷା ଦିଏ, a short story that teaches a moral lesson. ତାପରେ ଫୋକ୍ ଟେଲ୍ସ କ'ଣ ହେଲା ନା a very old traditional story that has been passed down from one generation to another generation in a spoken form. ଲୋକ କଥା ଯୋଉଟା କି ମୌଖିକ ରୂପରେ ଗୋଟେ ପିଢ଼ିରୁ ଅନ୍ୟ ପିଢ଼ିକୁ ପ୍ରାପ୍ତ ହେଉଥାଏ। ତାପରେ ବିଷୟଟିର ନାଁ ଆସିଲା କ'ଣ? A bottle of dew. Bottle ମାନେ ତ କ'ଣ ଜାଣିଛ ତମେ? ଡ୍ୟୁ ହେଲା କ'ଣ ନା small drops of water that form on plants leaves during the night. ଏ ଯୋଉ ଶୀତ ଦିନ ରାତିରେ ପତ୍ର ଉପରେ କାକର ପଡ଼ିଥାଏ, ସେଇଟା ହେଲା ଡ୍ୟୁ। ତ ଏ ବିଷୟଟିର ଲେଖକ ହେଉଛନ୍ତି ସୁଧା ମୂର୍ତ୍ତି, ଯିଏକି she is the chairperson of the Infosys Foundation. She was one of first female engineers in India. ଆଉ ସେ ବହୁତ କନ୍ନଡ଼ରେ, ଇଂଲିଶରେ ବହୁତ ବହି ଲେଖିଛନ୍ତି। ତ ତାଙ୍କର ଏଇଟା ହେଉଛି ଏ ବଟଲ ଅଫ୍ ଡ୍ୟୁ। ଏବେ ଆମେ ଷ୍ଟାର୍ଟ କରିବା। Let us read. ମୁଁ ଗୋଟେ ଗୋଟେ ଧାଡ଼ି ଇଂରାଜୀରେ ପଢ଼ିବି, ତାପରେ ତାର ଓଡ଼ିଆ ମିନିଂ କରିବି। ତ ଫାର୍ଷ୍ଟ ଷ୍ଟାର୍ଟ କରିବା। Ramnath was the son of a rich landlord. Ramnath ଜଣେ ଧନୀ ଜମିଦାରଙ୍କର ପୁଅ ଥିଲେ। His father left him large areas of land when he died. ତାଙ୍କ ବାପା ତାଙ୍କ ପାଇଁ ଏକ ବିରାଟ ଜମି ଛାଡ଼ି ଯାଇଥିଲେ ତାଙ୍କ ମୃତ୍ୟୁ ବେଳକୁ। But Ramnath didn't spend even one day looking after his land. କିନ୍ତୁ ରାମନାଥ ଦିନଟିଏ ବି ସେ ଜମିର ଦେଖାରେଖା କରୁନଥିଲେ। This was because he had a funny idea. ତାଙ୍କର ଏକ କୌତୁକିଆ ଯୋଜନା ଏହାର କାରଣ ଥିଲା। He believed there was a magic potion that could turn any object into gold. ସେ ବିଶ୍ୱାସ କରୁଥିଲେ ଯେ ଗୋଟେ ଯାଦୁକରୀ ପାଣି ବା ମନ୍ତୁରା ପାଣି ଯେକୌଣସି ବସ୍ତୁକୁ ସୁନାରେ ପରିଣତ କରିଦେବ। He spent all his time learning more about this magic potion. ସେ ତାଙ୍କର ସମସ୍ତ ସମୟ ଏହି ଯାଦୁକରୀ ପାନୀୟ ବିଷୟରେ ଶିକ୍ଷା କରିବାରେ ଖର୍ଚ୍ଚ କରୁଥିଲେ। People cheated him often, promising to tell him about it, but he didn't give up. ଅନେକ ଥର ଲୋକମାନେ ତାଙ୍କୁ ଠକୁଥିଲେ, ଏ ବାବଦରେ କହିବେ ବୋଲି ପ୍ରତିଶ୍ରୁତି ଦେଉଥିଲେ, କିନ୍ତୁ ରାମନାଥ ଚେଷ୍ଟା କରିବା ବନ୍ଦ କରୁନଥିଲେ। His wife Madhumati was tired of this. ତାଙ୍କ ସ୍ତ୍ରୀ ମଧୁମତି ଏଥିରେ ବିରକ୍ତ ହୋଇଯାଉଥିଲେ। She was also worried because she saw how much money Ramnath was spending. ସେ ବ୍ୟସ୍ତ ମଧ୍ୟ ହୋଇଯାଉଥିଲେ, କାରଣ ସେ ଦେଖୁଥିଲେ ରାମନାଥ କେତେ ଟଙ୍କା ଏ ବାବଦରେ ଖର୍ଚ୍ଚ କରିଦେଉଥିଲେ। She was sure that soon they would be without money. ସେ ନିଶ୍ଚିତ ଥିଲେ ଯେ ଅତି ଶୀଘ୍ର ସେମାନେ ଅର୍ଥଶୂନ୍ୟ ହୋଇଯିବେ। One day, a famous sage called Mahipati came to their town. ଦିନେ ମହିପତି ନାମକ ଜଣେ ପ୍ରସିଦ୍ଧ ମୁନି ବା ଋଷି ସେମାନଙ୍କ ସହରକୁ ଆସିଲେ। Ramnath became his follower and asked him about the potion. Ramnath ତାଙ୍କର ଅନୁଗାମୀ ପାଲଟି ଗଲେ ଏବଂ ସେହି ଯାଦୁକରୀ ପାନୀୟ ବିଷୟରେ ତାଙ୍କୁ ପଚାରିଲେ। To his surprise, the sage answered, "Yes, in my travels in the Himalayas, I heard how you could make such a potion, but it is difficult." ରାମନାଥଙ୍କର ଉତ୍ସୁକତା ଦେଖି ମୁନି ଜଣକ ଉତ୍ତର ଦେଲେ, ହଁ, ମୋ ହିମାଳୟ ଯାତ୍ରା ସମୟରେ ମୁଁ ଯାଦୁକରୀ ପାନୀୟ ପ୍ରସ୍ତୁତି ସମ୍ବନ୍ଧରେ ଶୁଣିଛି, କିନ୍ତୁ ଏହା କଠିନ। "Tell me," requested Ramnath. ମୋତେ କୁହନ୍ତୁ, ରାମନାଥ ଅନୁରୋଧ କଲେ। You have to plant a banana plant and water it regularly with your hands. ତୁମକୁ ଗୋଟିଏ କଦଳୀ ଗଛ ଲଗାଇବାକୁ ପଡ଼ିବ ଏବଂ ପ୍ରତିଦିନ ନିଜ ହାତରେ ପାଣି ଦେବ। In winter, the morning dew is on the leaves. ଶୀତ ଦିନରେ ସକାଳରେ କାକର ପତ୍ର ଉପରେ ପଡ଼ିଥିବ।
You have to collect the dew and store it in a bottle. ତମକୁ ଏଇ କାକରକୁ ସଂଗ୍ରହ କରିବାକୁ ପଡ଼ିବ ଏବଂ ଏହାକୁ ଏକ ପାତ୍ରରେ ସଂରକ୍ଷଣ କରି ରଖିବାକୁ ହେବ। When you have 5 liters of dew, bring it to me. ଯେତେବେଳେ ତୁମ ପାଖରେ 5 ଲିଟର କାକର ସଂଗ୍ରହିତ ହୋଇଯିବ, ସେତେବେଳେ ତୁମେ ତାକୁ ମୋ ପାଖକୁ ନେଇ ଆସିବ। I will chant some magic words which will turn it into the magic potion. ମୁଁ କିଛି ଯାଦୁକରୀ ମନ୍ତ୍ର ପାଠ କରିବି, ଯାହାକି ଏଇ କାକରକୁ ଯାଦୁକରୀ ପାଣିରେ ପରିଣତ କରିଦବ। A drop of the potion will change any object into gold. ଏଇ ଯାଦୁକରୀ ପାଣିର ଗୋଟିଏ ବୁନ୍ଦା ଯେକୌଣସି ବସ୍ତୁକୁ ସୁନାରେ ରୂପାନ୍ତରିତ କରିଦେବ। Ramnath was worried, but winter is only for a few months. Ramnath ବ୍ୟସ୍ତ ହୋଇଗଲା। ଶୀତ କେବଳ କିଛି ମାସ ପାଇଁ ଆସିଥାଏ, ମୋତେ ତ ଅନେକ ବର୍ଷ ଲାଗିଯିବ। It will take me years to collect 5 liters of dew. ମୋତେ ତ ଅନେକ ଦିନ ଲାଗିଯିବ ଏଇ 5 ଲିଟର କାକର ସଂଗ୍ରହ କରିବାକୁ। You can plant as many banana plants as you want. ଋଷି କହିଲେ, ତୁମେ ଯେତେ ପାର ସେତେ କଦଳୀ ଗଛ ଲଗାଅ, କିନ୍ତୁ ଗୋଟେ କଥା ମନେ ରଖ, ତୁମେ ନିଜେ ସେମାନଙ୍କର ଯତ୍ନ ନେବ ଓ ନିଜ ହାତରେ କାକର ସଂଗ୍ରହ କରିବ। You can plant as many banana plants as you want, but remember, you must look after them yourself and collect the dew with your own hands. ତାପରେ ଆସିବା ଆମେ ସେକେଣ୍ଡ ଚାପ୍ଟରକୁ। ସେକେଣ୍ଡ ଚାପ୍ଟରରେ କ'ଣ ଦେଲା? Ramnath went home and talked to his wife. Ramnath ତାଙ୍କ ଘରକୁ ଗଲେ ଓ ତାଙ୍କ ସ୍ତ୍ରୀଙ୍କ ସହ କଥା ହେଲେ। Then he started cleaning his large fields. ତାପରେ ସେ ତାଙ୍କର ବଡ଼ ପଡ଼ିଆକୁ ସଫା କରିବାକୁ ଆରମ୍ଭ କଲେ, which had been lying empty all these years. ଯାହାକି ବହୁତ ବର୍ଷ ଧରିକି ଖାଲି ପଡ଼ିଥିଲା। There he planted rows and rows of banana plants. ତାପରେ ସେ ସେଠି ଧାଡ଼ି ଧାଡ଼ି କଦଳୀ ଗଛ ଲଗାଇଲେ। He tended them carefully. ସେ ଖୁବ୍ ଯତ୍ନର ସହକାରେ ସେମାନଙ୍କର ଦେଖାରେଖା କଲେ। During the winter months, he collected the dew with great care. ଶୀତ ମାସରେ ସେ ବଡ଼ ଯତ୍ନର ସହକାରେ କାକର ବୁନ୍ଦା ସଂଗ୍ରହ କଲେ। His wife helped him too. ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଏଥିରେ ସାହାଯ୍ୟ କଲେ। Madhumati gathered the banana crop, took it to the market and got a good price for it. Madhumati କଦଳୀ କାନ୍ଧି ଗୁଡ଼ିକୁ ଏକତ୍ରିତ କଲେ, ବଜାରକୁ ନେଇକି ଗଲେ ଏବଂ ଏହା ପାଇଁ ଉତ୍ତମ ପାରିଶ୍ରମିକ ମଧ୍ୟ ପାଇଲେ। Over the years, Ramnath planted more and more banana plants and they had a huge banana plantation. ବର୍ଷ ସାରା ରାମନାଥ ଅଧିକରୁ ଅଧିକ କଦଳୀ ଗଛ ଲଗାଇଲେ ଏବଂ ତାଙ୍କର ଗୋଟେ ବଡ଼ କଦଳୀ ବଗିଚା ତିଆରି ହୋଇଗଲା। At the end of 6 years, he finally had his 5 liters of dew. 6 ବର୍ଷ ଶେଷ ବେଳକୁ ତାଙ୍କ ପାଖରେ 5 ଲିଟର କାକର ସଂଗ୍ରହ ହୋଇଗଲା। Carefully he took the bottle to the sage. ଯତ୍ନର ସହକାରେ ସେ ତାକୁ ସାଧୁଙ୍କ ପାଖକୁ ନେଲେ। The sage smiled and muttered something over the water. ସାଧୁ ହସିଦେଲେ ଏବଂ ପାଣିକୁ ଦେଖି କିଛି ମନ୍ତ୍ର ଉଚ୍ଚାରଣ କଲେ। Then he returned the bottle and said, "Try it out." ତାପରେ ସେ ସେଇ ପାତ୍ରଟି ଫେରାଇ ଦେଲେ ଏବଂ କହିଲେ, ଏବେ ଏହାକୁ ବାହାର କରି ବ୍ୟବହାର କରିନିଅ। Ramnath sprinkled a few drops on a copper vessel and waited for it to turn into gold. Ramnath କିଛି ବୁନ୍ଦା ପାଣି ନେଇ ଏକ ତମ୍ବା ପାତ୍ର ଉପରେ ଛିଞ୍ଚିଲେ ଏବଂ ତାହା ସୁନାରେ ପରିଣତ ହେବା ପାଇଁ ଅପେକ୍ଷା କଲେ। To his surprise, nothing happened. ତାଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ ସେପରି କିଛି ହେଲାନି। "This is cheating," he told to the sage. ଏହା ଏକ ଠକାମି, ସେ ସାଧୁଙ୍କୁ କହିଲେ। "I have wasted 6 precious years of my life." ମୁଁ ମୋ ଜୀବନର ମୂଲ୍ୟବାନ 6ଟି ବର୍ଷ ନଷ୍ଟ କଲି। But sage Mahipati only smiled and called Madhumati to come forward. କିନ୍ତୁ ସାଧୁ ମହିପତି କେବଳ ହସିଲେ ଏବଂ ମଧୁମତୀଙ୍କୁ ଆଗକୁ ଆସିବା ପାଇଁ ଡାକିଲେ। She came with a big box. Madhumati ନିଜ ସହ ଗୋଟେ ବଡ଼ ବାକ୍ସଟେ ଧରି ଆସିଲେ। When she opened it, they saw shining stacks of gold coins. ଯେତେବେଳେ ସେ ଏହାକୁ ଖୋଲିଲେ, ସେମାନେ ଚକଚକ କରୁଥିବା ସୁନା ମୁଦ୍ରା ଦେଖିଲେ। Now the